ଶିଶୁ ଭବନ ଛକରେ କାର ଦୁର୍ଘଟଣା। କେଇ ଘଣ୍ଟାରେ ବଦଳିଗଲା ମାମଲାର ମୋଡ଼।
ନାରୀକି ଯେତେ ସମ୍ମାନ ଦିଆହଉଛି, ନାରୀ ସେତେ ଅସମ୍ମାନ କାମ କରୁଛି।
ନୂଆ ମୋଡ଼ରେ ଶିଶୁ ଭବନ କାର ଦୁର୍ଘଟଣା।
ଝିଅ ସାଥିରେ ମିଶିଲା। ଝିଅ ବର୍ତ୍ତମାନ ଏତ ପ୍ଲାନିଂ କରିକି କରିଛି ଆଉ।
ତ୍ରିକୋଣୀୟ ପ୍ରେମ ନେଇଗଲା ଡ୍ରାଇଭରଙ୍କ ଜୀବନ। ଆଜି ସକାଳୁ ଏକ ବଡ଼ ଦୁର୍ଘଟଣା ଦେଖିଛି ରାଜଧାନୀ ଭୁବନେଶ୍ବର। ଶିଶୁ ଭବନ ଓଭରବ୍ରିଜ ବ୍ୟାରିକେଡକୁ ପିଟି ତଳକୁ ଖସି ପଡ଼ିଛି କାର। ତେବେ ଦୁର୍ଘଟଣାରେ କାର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଦୁର୍ଘଟଣା ପରେ କାର ଗଛରେ ପିଟି ହୋଇ ପାଖ ଘରକୁ ଛିଟିକି ପଡ଼ି ଘର ଉପରେ ଝୁଲି ରହିଥିଲା।
ତୁ କିଏ? ତୁ କିଏ? ଆଉ ତୁ କାହିଁ ଏତେବେଳେ ଫୋନ ଫୋନ ସମସ୍ତେ ଡାକୁଛୁ?
ହେଲେ ସକାଳର ଏହି ଦୁର୍ଘଟଣା ଏବେ ନେଇଛି ଭୟଙ୍କର ରୂପ। ଦୁର୍ଘଟଣା ମାମଲାର ଲିଙ୍କ ଏବେ ଗୋଟିଏ ହତ୍ୟାକାଣ୍ଡ ସହ ଯାଇ ଯୋଡ଼ି ହୋଇଛି। ଦୁର୍ଘଟଣା ହୋଇଥିବା କାରରେ ଦୀର୍ଘ ଦିନ ଧରି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ପାର୍ଲରରେ କାମ କରୁଥିବା ତାଙ୍କ ପ୍ରେମିକାଙ୍କ ପାଖକୁ ଆସିଥିଲେ। ଏହି ସମୟରେ ପ୍ରେମିକା ଓ ତାଙ୍କ ପୂର୍ବ ପ୍ରେମିକ ସତ୍ୟବ୍ରତଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପ୍ରେମିକାଙ୍କୁ ଥାନାକୁ ଆଣି ଅଟକ ରଖିଛି ପୋଲିସ। ସେପଟେ ସତ୍ୟବ୍ରତଙ୍କ ମୃତ୍ୟୁ ଖବର ପାଇ ଗାଡ଼ି ମାଲିକ ଆସି ଆଉ ଜଣେ ଡ୍ରାଇଭରଙ୍କ ସହାୟତାରେ ଗାଡ଼ି ନେଇ ପଳାଉଥିବା ବେଳେ କାରଟି ବ୍ରିଜ ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ମାମଲା ଏବେ ସରଗରମ ହୋଇଛି। ତେବେ ରିପୋର୍ଟ ଅନୁସାରେ ସକାଳୁ 5ଟା 45 ସମୟରେ ଦ୍ରୁତ ଗତିରେ ହୋଣ୍ଡା ସିଟି କାରଟି ଶିଶୁ ଭବନ ଓଭରବ୍ରିଜ ବ୍ୟାରିକେଡ୍ ପିଟି ତଳକୁ ଖସିଥିଲା। ଦୁର୍ଘଟଣାରେ 12 ଉର୍ଦ୍ଧ୍ୱ ଛୋଟ ପିଲାଠୁ ନେଇ ବୟସ୍କ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ କ୍ୟାପିଟାଲ ଥାନା ପୋଲିସ ଅଟକ ରଖିଛି। ସେପଟେ ସତ୍ୟବ୍ରତଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ପ୍ରେମିକା ଲିଜା ଓ ପୂର୍ବ ପ୍ରେମିକ ଦିନେଶଙ୍କୁ ଦାୟୀ କରିଛନ୍ତି। ଜାଣିଶୁଣି ତାଙ୍କୁ ଲିଜା ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ପ୍ରେମିକାକୁ ଚନ୍ଦ୍ରଶେଖରପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ତାକୁ ଡ୍ରିଙ୍କସ୍ କରେଇଛନ୍ତି ଅଧିକ, ତା ଦେହରେ କ'ଣ ଦେଇଛନ୍ତି, ତାକୁ ଦି ଚାରି ଜଣ ଧରିଛନ୍ତି, ନହେଲେ ଆମ ପୁଅକୁ କେହି ମାରିପାରିବେନି। ଦି ଚାରି ଜଣ ଧରିଲା ପରେ ହିଁ ତାକୁ ମାରିଛନ୍ତି। ଏଇଟା ଷଡ଼ଯନ୍ତ୍ର ଭାବରେ ତାକୁ ମାରିଛନ୍ତି। ଆମର ଏତିକି ନ୍ୟାୟ ଦରକାର, ଯେମିତି ଆମ ପୁଅର ଜୀବନ ନେଇଛି ସେମିତି ଲିଜା ଆଉ ଦିନେଶ, ତା ସାଙ୍ଗେ ଯିଏ ବି ଇନଭଲ୍ଭ ଥିବ, ସବୁ ଯେମିତି ଆମ ପୁଅ ଭଳିଆ ତାଙ୍କ ଜୀବନ ଯିବ, ଆମେ ଦେଖିବୁ। ଆମର ଏ ବୟସରେ ଅନ୍ଧ ବାଡ଼ିକୁ ଆମ ହାତରୁ ଛଡ଼େଇ ନେଇଗଲେ, ଆମେ କାହା ଆଶା ନେଇ ଚଳିବୁ?
ତାର ବୟଫ୍ରେଣ୍ଡ ଥିଲା, ସେ ୟାକୁ ଫସେଇକିରି ବର୍ତ୍ତମାନ ସୁନା ଚେନ୍ଠୁ ଧରିକି ସବୁ ପାଇଁ ୟା ପାଇଁ କରେ, କିନ୍ତୁ ସିଏ ୟାକୁ ପ୍ଲାନିଂ କରିକି ମାରିଲା। ସିଏ ତାକୁ ଭଲ ପାଏ, ସେ ଟୋକା ଯିଏ ମାରିଛି। ୟାକୁ ମଦ ପିଆ ଦେଇକି, ମଦ ପିଆକୁ ଦିଆକି, ସେ ଅବିକା ବି ମଦ ପିଇକି ହାଜତ ଭିତରେ ସେ ପଶି, ସେ ବି ମଦ ପିଇଛି। ସିଏ ଦିନେ ଯିଏ କହୁଛି, ସିଏ ତାର ସମ୍ପର୍କ, ସିଏ ତା ଲଭର। ଇଏ କିନ୍ତୁ ଯାଇକିରି ଯୋଉ ତା ସାଥିରେ ବର୍ତ୍ତମାନ ଇଏ ଝିଅ ସାଥିରେ ମିଶିଲା। ଝିଅ ବର୍ତ୍ତମାନ ଏତ ପ୍ଲାନିଂ କରିକି କରିଛି ଆଉ।
ଗୋଟେ ଅଛି ଆମର ସତ୍ୟବ୍ରତ ପ୍ରଧାନ ନାମକ ଯୋଉ ପୁଅ ଅଛି, ତାଙ୍କର ବୟସ ହେଉଛି 27 ବର୍ଷ। ସେ ପୁରୀର ବାସିନ୍ଦା। ସେ ଗୋଟେ ଡ୍ରାଇଭର ଭାବରେ ଏଠି କାମ କରିଥିଲା ଭୁବନେଶ୍ୱରରେ ଭାଡ଼ା ନେଇକି ଗାଡ଼ି। ତ ତାଙ୍କର ମର୍ଡର ହେଇଯାଇଛି ଏମିତି କରିକି, ଆଉ ତାଙ୍କର ଘରବାଲେ ଏମିତି ଆମକୁ ଏଫଆଇଆର ଦେଇଥିଲେ ଆଜି। ତ ଆମେମାନେ ତଦନ୍ତ କରୁଛନ୍ତି ଏବେ, ଆଉ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି, ତାକୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି ଆଉ ତଦନ୍ତ ଚାଲିଛି।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।